ଭୁବନେଶ୍ୱର ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ହତ୍ୟା ମାମଲା, ସସପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର। ବାଲିଅନ୍ତାର ଚାଞ୍ଚଲ୍ୟକର ସୌମ୍ୟରଞ୍ଜନ ସାହୁ ହତ୍ୟା ମାମଲାରେ ଏହି ସିନିୟର ଖାକି ବାବୁଙ୍କୁ ଶେଷରେ ସସ୍ପେଣ୍ଡ କରିଛନ୍ତି ସରକାର। ତେବେ ବାଲିଅନ୍ତା ଥାନା ଅଞ୍ଚଳରେ ସୌମ୍ୟଙ୍କୁ ନିର୍ମମ ଭାବେ ମାରି ଦିଆଗଲା। ପରିବାର ଲୋକେ ଚିତ୍କାର କରି ନ୍ୟାୟ ମାଗିଲେ, ହେଲେ ଏହି ପୋଲିସ ବାବୁ ଜଣକ ମାମଲାକୁ ଚାପି ଦେବାକୁ ଭିତରେ ଭିତରେ ଗୋଟି ଚାଳନା କରୁଥିବା ଅଭିଯୋଗ ହୋଇଥିଲା। ଏବେ ତାଙ୍କୁ ଚାକିରିରୁ ନିଲମ୍ବନ ପରେ ସୌମ୍ୟଙ୍କ ମା କହିଛନ୍ତି, ଗଙ୍ଗୱାରକୁ ନିଲମ୍ବନ ନୁହେଁ, ଫାଶୀ ଦଣ୍ଡ ଦିଆଯାଉ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସଙ୍କ ଗିରଫ ଦାବି କରିଛନ୍ତି ସୌମ୍ୟଙ୍କ ମା। ତେବେ ସୌମ୍ୟଙ୍କ ବନ୍ଧୁ ଓମ୍ଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୁଣି ଦୋହରାଇଛନ୍ତି। ଅଭିଯୋଗରେ ସତ୍ୟତା ଯାଞ୍ଚ ପାଇଁ ରେଲୱେ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ମେ 31 ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ଏବେ ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନିଲମ୍ବନ କରାଯାଇଛି।
ଏଡିଜି ପୁଲିସ କ'ଣ ମୋ ଛୁଆକୁ ମାରିଦେଲେ, ମୋ କୂଳ ଲୋପ୍ୟ ହେଇଗଲା, ବାପ ମା ଦୁଇଟା ଆମେ ଅନାଥ ହେଇଗଲୁ। ତାଙ୍କ ସସ୍ପେଣ୍ଡଟା କ'ଣ ଠିକ୍? ତାଙ୍କର ଏଇଗୁଡ଼ାକ ଯେଉଁ ନ୍ୟାୟ ଦେଲେ, ଏଇଟା ଠିକ୍ ନ୍ୟାୟ ସେ ଦେଲେ? ଗୋଟେ 3 ଘଣ୍ଟା ଶୁଖିଲାରେ ମାଛକୁ ପକେଇକିରି ଯେମିତି କଲବଲ କରନ୍ତି, ତମେ କି ମଜା ନେଇ ନେଇକିରି ମୋ ଛୁଆକୁ ନ ମାରିଲ? ସେ ଏଡିଜି ଯେଉଁ ରାକ୍ଷସ, ଦୟାଲୁ ରାକ୍ଷସକୁ ଆଉ ସେ ପୋଲିସମାନଙ୍କୁ, ସେ ଯେଉଁ ଷଡ଼ଯନ୍ତ୍ର କରିକି ମାରିଛନ୍ତି, ସେ ଷଡ଼ଯନ୍ତ୍ରକାରୀ ଯେତେ ଜଣ ତାଙ୍କୁ ଫାଶୀ, ଆଉ ଓମ ଆଙ୍କୁ ସବୁ ଫାଶୀ।
ଆକ୍ସନ୍ ଅବଶ୍ୟ ନେଇଛନ୍ତି, ମୁଁ ମାନୁଛି, କିନ୍ତୁ ଆକ୍ସନ୍ଟା ସସ୍ପେଣ୍ଡଟା ଏଇଟା ସଫିସିଏଣ୍ଟ ସାଟିସ୍ଫାଏଡ଼୍ ନୁହଁ, ସନ୍ତୋଷଜନକ ନୁହଁ ଯେ ଇଏ ଦଣ୍ଡ। କିନ୍ତୁ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇ, ତାଙ୍କ ବର୍ଦ୍ଦି ଖୋଲାଯାଇ ତାକୁ ଫାଶୀ ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ।
ଭୁବନେଶ୍ୱର ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ହତ୍ୟା ମାମଲା, ସସପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର। ବାଲିଅନ୍ତାର ଚାଞ୍ଚଲ୍ୟକର ସୌମ୍ୟରଞ୍ଜନ ସାହୁ ହତ୍ୟା ମାମଲାରେ ଏହି ସିନିୟର ଖାକି ବାବୁଙ୍କୁ ଶେଷରେ ସସ୍ପେଣ୍ଡ କରିଛନ୍ତି ସରକାର। ତେବେ ବାଲିଅନ୍ତା ଥାନା ଅଞ୍ଚଳରେ ସୌମ୍ୟଙ୍କୁ ନିର୍ମମ ଭାବେ ମାରି ଦିଆଗଲା। ପରିବାର ଲୋକେ ଚିତ୍କାର କରି ନ୍ୟାୟ ମାଗିଲେ, ହେଲେ ଏହି ପୋଲିସ ବାବୁ ଜଣକ ମାମଲାକୁ ଚାପି ଦେବାକୁ ଭିତରେ ଭିତରେ ଗୋଟି ଚାଳନା କରୁଥିବା ଅଭିଯୋଗ ହୋଇଥିଲା। ଏବେ ତାଙ୍କୁ ଚାକିରିରୁ ନିଲମ୍ବନ ପରେ ସୌମ୍ୟଙ୍କ ମା କହିଛନ୍ତି, ଗଙ୍ଗୱାରକୁ ନିଲମ୍ବନ ନୁହେଁ, ଫାଶୀ ଦଣ୍ଡ ଦିଆଯାଉ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସଙ୍କ ଗିରଫ ଦାବି କରିଛନ୍ତି ସୌମ୍ୟଙ୍କ ମା। ତେବେ ସୌମ୍ୟଙ୍କ ବନ୍ଧୁ ଓମ୍ଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୁଣି ଦୋହରାଇଛନ୍ତି। ଅଭିଯୋଗରେ ସତ୍ୟତା ଯାଞ୍ଚ ପାଇଁ ରେଲୱେ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ମେ 31 ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ଏବେ ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନିଲମ୍ବନ କରାଯାଇଛି।
ଏଡିଜି ପୁଲିସ କ'ଣ ମୋ ଛୁଆକୁ ମାରିଦେଲେ, ମୋ କୂଳ ଲୋପ୍ୟ ହେଇଗଲା, ବାପ ମା ଦୁଇଟା ଆମେ ଅନାଥ ହେଇଗଲୁ। ତାଙ୍କ ସସ୍ପେଣ୍ଡଟା କ'ଣ ଠିକ୍? ତାଙ୍କର ଏଇଗୁଡ଼ାକ ଯେଉଁ ନ୍ୟାୟ ଦେଲେ, ଏଇଟା ଠିକ୍ ନ୍ୟାୟ ସେ ଦେଲେ? ଗୋଟେ 3 ଘଣ୍ଟା ଶୁଖିଲାରେ ମାଛକୁ ପକେଇକିରି ଯେମିତି କଲବଲ କରନ୍ତି, ତମେ କି ମଜା ନେଇ ନେଇକିରି ମୋ ଛୁଆକୁ ନ ମାରିଲ? ସେ ଏଡିଜି ଯେଉଁ ରାକ୍ଷସ, ଦୟାଲୁ ରାକ୍ଷସକୁ ଆଉ ସେ ପୋଲିସମାନଙ୍କୁ, ସେ ଯେଉଁ ଷଡ଼ଯନ୍ତ୍ର କରିକି ମାରିଛନ୍ତି, ସେ ଷଡ଼ଯନ୍ତ୍ରକାରୀ ଯେତେ ଜଣ ତାଙ୍କୁ ଫାଶୀ, ଆଉ ଓମ ଆଙ୍କୁ ସବୁ ଫାଶୀ।
ଆକ୍ସନ୍ ଅବଶ୍ୟ ନେଇଛନ୍ତି, ମୁଁ ମାନୁଛି, କିନ୍ତୁ ଆକ୍ସନ୍ଟା ସସ୍ପେଣ୍ଡଟା ଏଇଟା ସଫିସିଏଣ୍ଟ ସାଟିସ୍ଫାଏଡ଼୍ ନୁହଁ, ସନ୍ତୋଷଜନକ ନୁହଁ ଯେ ଇଏ ଦଣ୍ଡ। କିନ୍ତୁ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇ, ତାଙ୍କ ବର୍ଦ୍ଦି ଖୋଲାଯାଇ ତାକୁ ଫାଶୀ ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ।